ଆଚ୍ଛା ପିଲାମାନେ ଦେଖ, ଆମେ ପଢ଼ିବା ସମ ଏକକ ମିତ୍ର ଦଶକ। ଦେଖ, ସମ ଏକକ ମିତ୍ର ଦଶକ କହିଲେ ଦୁଇଟି ସଂଖ୍ୟା ଦେଇଥିବ, ତାର ଏକକ ଅଙ୍କ ଦ୍ୱୟ ସମାନ ହୋଇଥିବ। ସମ ଏକକ, ଏକକ ଅଙ୍କ ଦ୍ୱୟ ସମାନ ହୋଇଥିବ। ମିତ୍ର ଦଶକ, ମିତ୍ର ଦଶକ କହିଲେ କ'ଣ ନା ଦଶକ ଅଙ୍କ ଦ୍ୱୟର ଯୋଗଫଳ 10 ଆସୁଥିବ। ସେଠି ଆମେ ସମ ଏକକ ମିତ୍ର ଦଶକ ପଦ୍ଧତିରେ ଗୁଣନ କରିବା। ଦେଖ, ଗୋଟିଏ ଉଦାହରଣ ନେବା। 37 ଗୁଣନ 77। ଏଇ ଦୁଇଟି ସଂଖ୍ୟାର ଦେଖ ଏକକ ଅଙ୍କ ଦ୍ୱୟ ସମାନ ଆସୁଛି ନା ନାହିଁ? 37ର ଏକକ ଘରେ 7, 77ର ଏକକ ଅଙ୍କ 7। ତାହେଲେ ଆମର ଏଠି ସମ ଏକକ ଆସିଗଲା। ମିତ୍ର ଦଶକ, ଦଶକ ଅଙ୍କ ଦ୍ୱୟ ସମାନ ଆସିଲା ନାହିଁ? ଦେଖ, ଦଶକ ଅଙ୍କରେ ଆସିଲା 3 ଆଉ 7। ତାହେଲେ ମିତ୍ର ଦଶକ ଆମେ କ'ଣ ଦଶକ ଅଙ୍କ ଦ୍ୱୟ ସମାନ 10 ଆସୁଥିବ। ହେଲା, 3 ଯୋଗ 7 କେତେ ହେଲା? 10 ଆସିଯାଉଛି। ତାହେଲେ ଏଠି ଆମେ କ'ଣ କରିବା? ସମ ଏକକ ମିତ୍ର ଦଶକ ପ୍ରଣାଳୀରେ ଗୁଣନଟି କରିବା। ଦେଖ, ଆମେ କ'ଣ କରିବା? ପ୍ରଥମେ ଏକକ ଅଙ୍କ ଦ୍ୱୟର ଗୁଣଫଳ ବାହାର କରିବା। କ'ଣ କରିବା? ଏକକ ଅଙ୍କ ଦ୍ୱୟର ଗୁଣଫଳ, ଏକକ ଅଙ୍କ ଦ୍ୱୟର ଗୁଣଫଳ। ତାହେଲେ ଏକକ ଅଙ୍କ ଦ୍ୱୟ କିଏ ଅଛି ନା 7 ଆଉ 7, 7 ଗୁଣନ 7, ତାର ଗୁଣଫଳ ବାହାର କରିବା। 7 ସତା 49। ଏଇ ସଂଖ୍ୟାଟି ହବ କ'ଣ ନା ଡାହାଣ ପାର୍ଶ୍ୱ, ଡାହାଣ ପାର୍ଶ୍ୱ। ଦ୍ୱିତୀୟରେ ଆମେ କ'ଣ କରିବା? ଦଶକ ଅଙ୍କ ଦ୍ୱୟର ଗୁଣଫଳରେ ଏକକ ଅଙ୍କଟି ଆମେ ଯୋଗ କରିବା। ହେଲା, କ'ଣ କରିବା ନା ଦଶକ ଅଙ୍କ ଦ୍ୱୟର ଗୁଣଫଳ ଯୋଗ ଏକକ ଅଙ୍କ। ତାହେଲେ ଦଶକ ଅଙ୍କ ଦ୍ୱୟର ଗୁଣଫଳ, ତାହେଲେ ଦଶକ ଅଙ୍କ କ'ଣ ଅଛି? 3 ଆଉ 7, 3 ଗୁଣନ 7 ଯୋଗ ଏକକ ଅଙ୍କ କ'ଣ ଅଛି ନା 7। ଦେଖ, 3 ସତା 21 ଯୋଗ 7 ସମାନ କେତେ ହେଲା? 28। 28 କ'ଣ ହବ ନା ବାମ ପାର୍ଶ୍ୱ। ତାହେଲେ ଆମେ ଏଠି ବର୍ତ୍ତମାନ ସଂଖ୍ୟା ଦୁଇଟି ରଖିବା। ଡାହାଣ ପାର୍ଶ୍ୱରେ ରହିଲା 49, ଆମେ ଏଠି 49 ଲେଖିବା। ବାମ ପାର୍ଶ୍ୱର ଅଙ୍କ ଆସିଗଲା 28, ଆମେ ଏପଟେ 28 ଲେଖିବା। ତାହେଲେ ସଂଖ୍ୟାଟି କେତେ ହେଲା? 2849। ଦେଖ କେମିତି କଲେ ନା ଏକକ ଅଙ୍କ ଦ୍ୱୟର ଗୁଣଫଳ, ଏକକ ଅଙ୍କ ଆସିଲା 7 ଆଉ 7, ତାର ଗୁଣଫଳ ଲେଖିଲେ 49। ତାପରେ ଆମେ କ'ଣ କଲେ ନା ଦଶକ ଅଙ୍କ ଦ୍ୱୟର ଗୁଣଫଳରେ ଏକକ ଅଙ୍କକୁ ଯୋଗ କଲେ। ଦଶକ ଅଙ୍କ ଆସିଗଲା 3 ଆଉ 7, ତାର ଗୁଣଫଳ ବାହାର କଲେ 3 ସତା 21। ସେଥିରେ ଆମେ କ'ଣ କଲେ ନା ଏକକ ଅଙ୍କକୁ ଯୋଗ କଲେ, 7କୁ ଯୋଗ କରିଦେଲେ ଆମର ଆସିଗଲା 28। ତାପରେ ସଂଖ୍ୟାଟି ହେଲା 2849। ସେଇଭଳି ଭାବରେ ଆଉ ଗୋଟିଏ ନେବା 84, ଆଉ ଗୋଟେ ଆସିଲା 24। ଏଠି ଆମେ ସେମିତି କରିବା। କ'ଣ କରିବା ନା ଏକକ ଅଙ୍କ ଦ୍ୱୟର ଗୁଣଫଳ, ଏକକ ଅଙ୍କ ଆସିଗଲା 4 ଆଉ 4, 4 ଗୁଣନ 4, 4 ଚଉ କେତେ? 16। 16 ହେଇଯିବ କ'ଣ ନା ଡାହାଣ ପାର୍ଶ୍ୱ। ଦ୍ୱିତୀୟରେ ଆମେ କ'ଣ କରିବା ନା ଦଶକ ଅଙ୍କ ଦ୍ୱୟର ଗୁଣଫଳରେ ଏକକ ଅଙ୍କକୁ ଯୋଗ କରିବା। ତାହେଲେ 8 ଗୁଣନ 2 ଯୋଗ ଏକକ ଅଙ୍କ 4 ସମାନ କେତେ ହେଲା? 8 ଦୁଗୁଣେ 16 ଯୋଗ 4, 16 4 20। 20 ହେଇଯିବ କ'ଣ ନା ବାମ ପାର୍ଶ୍ୱ। ହେଲା, ତାହେଲେ ଆମେ ଏବେ ବର୍ତ୍ତମାନ ସଂଖ୍ୟା ଦୁଇଟି ରଖିବା। ଡାହାଣ ପାର୍ଶ୍ୱରେ ଆସିଗଲା 16, ଆମେ ଡାହାଣ ପାର୍ଶ୍ୱରେ 16 ରଖିବା ଆଉ।
20 ଅଛି, ଆମେ ବାମ ପାର୍ଶ୍ୱରେ 20 ରଖିବା। ତାହେଲେ ସଂଖ୍ୟାଟି ହେଲା 2016। ବୁଝିପାରିଲ କ'ଣ କରାହେଲା ନା ଏକକ ଅଙ୍କ ଦ୍ୱୟର ଗୁଣଫଳ 4କୁ 4ରେ ଗୁଣନ କରାଗଲା, 16 ହେଲା। ତାପରେ କ'ଣ କରାଗଲା ନା ଦଶକ ଅଙ୍କ ଦ୍ୱୟର ଗୁଣଫଳ ବାହାର କରାଗଲା ନା 8କୁ 2ରେ ଗୁଣନ କରାଗଲା, 8 ଦୁଗୁଣେ 16, 16 ହେଲା। ତାପରେ ଆମେ ଏକକ ଅଙ୍କକୁ ସେଥିରେ ଯୋଗ କଲେ, 4 ଯୋଗ କଲେ ହେଲା କେତେ? 20। ତାହେଲେ ସଂଖ୍ୟାଟି 2016। ସେଇପରି ଭାବରେ ଆଉ ଗୋଟିଏ ସଂଖ୍ୟା ନେବା, 62 ଆଉ 42। ଏଠି ଆମେ ସମଦଶ ଏକକ ଆଉ ମିତ୍ର ଦଶକ ପ୍ରଣାଳୀରେ ଗୁଣନ କରିବା। ଏକକ ଅଙ୍କ ଦ୍ୱୟ ସମାନ ଅଛି, ଦଶକ ଅଙ୍କ ଦ୍ୱୟର ଯୋଗଫଳ 10 ହେଉଛି। 6 ଆଉ 4ର ଯୋଗଫଳ 10 ଆସିଯାଉଛି। ଆମେ ଏଠି ସମ ଦଶକ ମିତ୍ର ସମ ଏକକ ମିତ୍ର ଦଶକ ପଦ୍ଧତିରେ ଗୁଣଫଳ ବାହାର କରିବା। ତାହେଲେ ଆମେ ପ୍ରଥମେ କ'ଣ କରିବା ନା ଏକକ ଅଙ୍କ ଦ୍ୱୟର ଗୁଣଫଳ 2 ଆଉ 2ର ଗୁଣଫଳ କରିବା। 2 ଗୁଣନ 2, 2 ଦୁଗୁଣେ 4, 4 ହେଇଯିବ କ'ଣ ଡାହାଣ ପାର୍ଶ୍ୱ। ଆମେ ଡାହାଣ ପାର୍ଶ୍ୱରେ 4 ରଖିବା ନାହିଁ, କାରଣ ଆମର ଉତ୍ତର 4 ଗୁଣଫଳ ହେଇଛି, କିନ୍ତୁ ଆମର ଏପଟେ 2ଟି ଅଙ୍କ ରହିବ, ତେଣୁ ଆମେ ଏଠି ତା ପୂର୍ବରେ 0ଟିଏ ରଖିବା। ହେଲା। ଦ୍ୱିତୀୟରେ ଆମେ କ'ଣ କରିବା? ଦଶକ ଅଙ୍କ ଦ୍ୱୟର ଗୁଣଫଳ। ଦଶକ ଅଙ୍କ କ'ଣ ଅଛି? 6 ଆଉ 4। 6 ଗୁଣନ 4 ରେ କ'ଣ କରିବା ନା ଏକକ ଅଙ୍କ ଯୋଗ କରିବା, ଯୋଗ 2 ସମାନ କେତେ? 6 ଚଉ 24 ଯୋଗ ଇଏ 2 କେତେ ହେଲା? 24ରେ 2 ମିଶାଇଲେ କେତେ ହେଲା? 26। ତାହେଲେ ଆମେ ଏଠି 26 ଆସିଯିବ ବାମ ପାର୍ଶ୍ୱ। ଆମେ ବାମ ପାର୍ଶ୍ୱରେ 26କୁ ରଖିବା। ତାହେଲେ ସଂଖ୍ୟାଟି 2604। ଦେଖ କ'ଣ କରାଗଲା। ପ୍ରଥମେ ଡାହାଣ ପାର୍ଶ୍ୱ ବାହାର କରାଗଲା, ଏକକ ଅଙ୍କ ଦ୍ୱୟକୁ ଗୁଣନ କରାଗଲା, 2କୁ 2ରେ ଗୁଣନ କରାଗଲା, 4 ହେଲା। 4 ହେଉଛି ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ତା ପୂର୍ବରେ ଆମେ 0ଟିଏ ରଖିଲେ। ଆମର ଡାହାଣ ପାର୍ଶ୍ୱରେ 2ଟି ଅଙ୍କ ରହିବ ସବୁବେଳେ, ତେଣୁ ଆମେ 04 ଲେଖିଲେ। ତାପରେ ଦଶକ ଅଙ୍କରେ 6 ଆଉ 4 ରହିଲା, ତାକୁ ଗୁଣ ନ କରି ଆମେ ଏକକ ଅଙ୍କ ଯୋଗ କଲେ, 6କୁ 4ରେ ଗୁଣନ କଲେ ଆଉ 2ରେ ଯୋଗ କଲେ, 6 ଚଉ କେତେ? 24, ଏ ଯୋଗ 2 କେତେ ହେଲା? 26। ସଂଖ୍ୟାଟି ହେଲା 2604। ବୁଝିପାରିଲ? ଏଇଭଳି ଭାବରେ ତୁମେ ସମ ଏକକ ମିତ୍ର ଦଶକ ପ୍ରଣାଳୀରେ ଗୁଣଫଳ ନିର୍ଣ୍ଣୟ କରିପାରିବ। ବୁଝିପାରିଲ?